ବଜାୟ ରଖିବା ପାଇଁ ଖୋଜାଗଲା ସେଙ୍ଗୋଲକୁ। ଯେତେବେଳେ ନୂଆ ସଂସଦ ଭବନ ଆରମ୍ଭ ନେଇ ଗୋଟିଏ କନସେପ୍ଟ କିମ୍ବା ଗୋଟିଏ ଧାରଣା, ଗୋଟିଏ ଚିନ୍ତାଧାରା ସୃଷ୍ଟି କରାଗଲା, ସେତେବେଳେ ହିଁ ସେଙ୍ଗୋଲ ଖୋଜିବା ପ୍ରକ୍ରିୟା ଆରମ୍ଭ ହେଲା। ଦୀର୍ଘ 2 ବର୍ଷ ଲାଗିଯାଇଥିଲା କେଉଁଠାରେ ସେଙ୍ଗୋଲ ଅଛି ତାର ଠିକଣା ଖୋଜି ବାହାର କରିବାକୁ ଏବଂ ଦୀର୍ଘ 2 ବର୍ଷ ପରେ ସେ ସେଙ୍ଗୋଲ ମିଳିଲା। ସେଙ୍ଗୋଲ ମିଳିବା ପରେ ନୂଆ ସଂସଦ ଭବନରେ ସେଙ୍ଗୋଲକୁ କିପରି ସ୍ଥାପନ କରାଯାଇପାରିବ ସେ ପ୍ରକ୍ରିୟା ବି ଆରମ୍ଭ କରାଗଲା। ଏ ପବିତ୍ର ପ୍ରତୀକ ଚୋଳ ସାମ୍ରାଜ୍ୟଠାରୁ ଧୀରେ ଧୀରେ ଇଂରେଜ ଦେଶ ଯେତେବେଳେ ଛାଡ଼ି ଯାଉଥିଲେ, ସେତେବେଳେ ଲର୍ଡ ମାଉଣ୍ଟବେଟନ୍ ମଧ୍ୟ ପଚାରିଥିଲେ କ୍ଷମତା ହସ୍ତାନ୍ତର ସମାରୋହ କେମିତି ହେବ। ସେତେବେଳେ ସେ ସେଙ୍ଗୋଲକୁ ଖୋଜାଯାଇଥିଲା ଏବଂ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖୁଛୁ ଯେତେବେଳେ ହୋମଯଜ୍ଞ ସରିସାରିଛି, ପବିତ୍ର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ ଏବଂ ଭିତରୁ ସେଙ୍ଗୋଲକୁ ଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଠାଧୀଶମାନଙ୍କ ଗହଣରେ, ବାଚସ୍ପତି ଓମ୍ ବିର୍ଲାଙ୍କ ଗହଣରେ ବର୍ତ୍ତମାନ ବାହାରକୁ ଆସୁଛନ୍ତି ଏବଂ ହୁଏତ ସ୍ଥାପନ କରାଯିବ। ଆମେ ଆପଣଙ୍କୁ ସେଇ ଛୋଟ ଛୋଟ ଦୃଶ୍ୟ ଏବଂ ଟିକିନିଖି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭିତରର ଭବ୍ୟତା ଆପଣ ଦେଖନ୍ତୁ, ସୁନ୍ଦର ଫୁଲରେ ସଜ୍ଜିତ କରାଯାଇଛି ଏବଂ ଗୋଟେ କନସେପ୍ଟ, ମୟୂରର କନସେପ୍ଟ ଦିଆଯାଇଛି ଏ ପୁରା ନୂଆ ସଂସଦ ଭବନକୁ। ତା ସହିତ ଜାତୀୟ ପୁଷ୍ପ ପଦ୍ମର ମଧ୍ୟ ସେଠାରେ ଗୋଟେ ଚିନ୍ତାଧାରା ରଖାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଙ୍ଗୋଲକୁ ଧରି ବର୍ତ୍ତମାନ ଯାଉଛନ୍ତି ବାଚସ୍ପତିଙ୍କ ଆସନ ନିକଟରେ, ଯେଉଁଠାରେ ସ୍ଥାପନ କରାଯିବ ସେଙ୍ଗୋଲକୁ।
तो बेहद महत्वपूर्ण क्षण, ऐतिहासिक क्षण, ये क्षण दर्ज हो रहे हैं स्वर्णिम अक्षरों में। प्रधानमंत्री नरेंद्र मोदी वैदिक मंत्रोच्चार के साथ, पूरे विधि विधान के साथ सेंगोल का पूजा अर्चन,
ସେଇ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ଥିଲା, ଯେତେବେଳେ ଏଇ ରାଜଦଣ୍ଡ, ଏଇ ଭବ୍ୟତା, ଏଇ ଦିବ୍ୟତାକୁ ପୁରା ଦେଶ ଦେଖୁଛି। ଆମେ ସିଧା ପ୍ରସାରଣ ଦେଖାଉଛୁ। ବୈଦିକ ମନ୍ତ୍ର ପାଠ ରୀତିନୀତି ଅନୁଯାୟୀ ଏ ପୁରା ପ୍ରକ୍ରିୟା କରାଯାଉଛି।
आधीनम का आशीर्वाद और प्रधानमंत्री नरेंद्र मोदी सेंगोल को ले जाते हुए, जो कि प्रतीक है न्याय का, जो प्रतीक है सत्ता में, शासन में कर्तव्य परायणता का, जो प्रतीक है सत्य निष्ठा का, और उसी प्रतीक को हाथ में लिए हुए प्रधानमंत्री नरेंद्र मोदी, जिसे तमिल आधीनम ने सौंपा प्रधानमंत्री को, एक कर्तव्य के रक्षक के रूप में, कर्तव्य निष्ठा के रूप में, सत्य के रूप में, कल्याणकारी शासन के रूप में सेंगोल, जिसका पूजा अर्चन किया गया पूरे वैदिक मंत्रोच्चार के साथ प्रधानमंत्री नरेंद्र मोदी। और ये क्षण अनुपम इसलिए भी है क्योंकि ये हमारे ऐतिहासिक, सांस्कृतिक विरासत और आधुनिकता के संगम को अपने आप में समेटे हुए हैं।
आधीनम में समर्पण किया गया था।
तो भारतीय संसद गौरवशाली अतीत।
जिसे स्वतंत्रता दिवस की पूर्व संध्या में भारत के प्रथम प्रधानमंत्री जी श्री पंडित जवाहरलाल नेहरू को तिरुवावडुतुरई आधीनम ने समर्पण किया गया था। वही राजदंड, वही सेंगोल संसद के नए भवन में अभी माननीय प्रधानमंत्री जी ने स्थापित करेंगे। ये औपचारिक जुलूस संसद के नए भवन में चल रहे हैं। वो पवित्र सेंगोल लेकर माननीय प्रधानमंत्री उसका विशेष जगह में अभी स्थापित करेंगे। 1947 ஆகஸ்ட் மாதம் ஸ்ரீலஸ்ரீ குருமகா சன்னிதானம் திருவாவடுதுறை ஆதீனம் அவர்கள் நாட்டின் முதல் பிரதம மந்திரியாக இருந்த பண்டித நேரு அவர்களிடத்திலே வழங்கிய செங்கோலை தற்போது மாண்புமிகு பாரத பிரதமர் அவர்கள் கையில் ஏந்தி கொண்டு ஆதீன கர்த்தர்கள் புடைசூழ நாடாளுமன்றத்தின் புதிய கட்டடத்திற்கு ஊர்வலமாக வந்து இப்போது அந்த புனித செங்கோலை அதற்கான உரிய இடத்தில் ஸ்தாபிதம் செய்கிறார்கள். माननीय प्रधानमंत्री ने सेंगोल को उसका विशेष
ସରିଯାଇଛି ଏବଂ ରାଜଦଣ୍ଡର ସ୍ଥାପନ ସରିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଚସ୍ପତିଙ୍କ ନିକଟରେ ସେଙ୍ଗୋଲ ସ୍ଥାପନ କରିସାରିଛନ୍ତି। ସେଇ ଦିବ୍ୟତା, ସେ ଭବ୍ୟତା ସ୍ପଷ୍ଟ ବାରି ହୋଇ ପଡ଼ିଛି। ସେ ପ୍ରତ୍ୟେକଟି ଯେଉଁ ସମୟ ରହିଛି, ପ୍ରତ୍ୟେକଟି ମୁହୂର୍ତ୍ତ ରହିଛି ତା ଭିତରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଲୋକାର୍ପଣ କରିଛନ୍ତି। ରାଜଦଣ୍ଡ ସ୍ଥାପନ କରିବା ପରେ ଯେଉଁପରି ଭାବରେ ସେ ଦିବ୍ୟତା, ଭବ୍ୟତା କଥା ଆମେ ପୂର୍ବରୁ କହୁଥିଲୁ, ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ଆଜି ଗୋଟେ ଐତିହାସିକ ଦିନ, ଯେତେବେଳେ କି ସେଇ ସେଙ୍ଗୋଲ ରାଜଦଣ୍ଡକୁ ଅପେକ୍ଷା କରାଯାଇଥିଲା। ନ୍ୟାୟ ଏବଂ ଧର୍ମର ସ୍ୱରୂପ, କର୍ତ୍ତବ୍ୟ ପରାୟଣତା ଏବଂ ନିଷ୍ଠାର ପ୍ରତୀକ ସେଙ୍ଗୋଲ ବୋଲି କୁହାଯାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ ପ୍ରଥମେ ଗତକାଲି ଦିଆଯାଇଥିଲା ଏବଂ ଯେତେବେଳେ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ଯାଗଯଜ୍ଞ, ହୋମଯଜ୍ଞ ଭିତରେ ସେଙ୍ଗୋଲକୁ ସ୍ଥାପନ କରାଯାଇ ସାରିଛି, କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ। ଏବଂ ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି ଲୋକସଭା ଚାମ୍ବରରେ, ଯେଉଁପରି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବାଚସ୍ପତି ଓମ୍ ବିର୍ଲାଙ୍କ ଆସନ ପାଖରେ ହିଁ ଏହି ସେଙ୍ଗୋଲ ସ୍ଥାପନ ହୋଇସାରିଛି। ଏବଂ ସମସ୍ତେ ଆଶା ରଖୁଛନ୍ତି କି ସେଙ୍ଗୋଲର ଉପରେ ଯେହେତୁ ନନ୍ଦୀ ଅଛନ୍ତି, ନନ୍ଦୀଙ୍କ ଚାରିପାଦରେ ଧର୍ମ, ସତ୍ୟ ଏବଂ ନ୍ୟାୟ ଏବଂ କ୍ଷମା ରହିଥାଏ, ତ କର୍ତ୍ତବ୍ୟ ପରାୟଣତା ଏବଂ ନିଷ୍ଠାର ପ୍ରତୀକ ହିସାବରେ ସେଙ୍ଗୋଲକୁ ପରିଗଣିତ କରାଯାଇଥାଏ, ରାଜଦଣ୍ଡକୁ ପରିଗଣିତ କରାଯାଇଥାଏ, ଯାହା ପୂର୍ବରୁ ଚୋଳ ସାମ୍ରାଜ୍ୟରେ ଜଣେ ରାଜାଙ୍କଠୁ ଆଉ ଜଣେ ରାଜାଙ୍କ କ୍ଷମତା ହସ୍ତାନ୍ତରର ପ୍ରତୀକ ବୋଲି କୁହାଯାଉଥିଲା। ବର୍ତ୍ତମାନ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିବ ଏଥର ଦେଶରେ, ଯେମିତିକି କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସେ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ମଠାଧୀଶମାନଙ୍କର ଆଶିଷ ଗ୍ରହଣ କରୁଛନ୍ତି, ଆଶୀର୍ବାଦ ଗ୍ରହଣ କରୁଛନ୍ତି। କର୍ତ୍ତବ୍ୟ ପରାୟଣ ହୋଇ କ୍ଷମା ଏବଂ ଧର୍ମ, ସତ୍ୟ, ନ୍ୟାୟ ଏସବୁର ପ୍ରତୀକ ହୋଇ କେମିତି ରାଷ୍ଟ୍ର ଆଗକୁ ଯିବ, ସମସ୍ତେ ସୁଖରେ ରହିବେ, ଶୁଭ ସବୁବେଳେ ରହିବ ରାଷ୍ଟ୍ର ପାଇଁ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବେଦ ମନ୍ତ୍ର ପାଠ, ସମ୍ପୂର୍ଣ୍ଣ ବୈଦିକ ନୀତି ଅନୁଯାୟୀ ପୁରା କାର୍ଯ୍ୟକ୍ରମ କରାଯାଉଛି। କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ ବର୍ତ୍ତମାନ ଉପସ୍ଥାପନ ହୋଇସାରିଛି ଏବଂ ସେଇ ରାଜଦଣ୍ଡ ଯାହାକୁ ସମୟାନୁକ୍ରମେ ଏ ସମାଜ ଭୁଲି ଯାଇଥିଲା, ସେଇ ରାଜଦଣ୍ଡକୁ ଖୋଜି ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏ ପୁରା ପ୍ରକ୍ରିୟା ଚାଲିଥିଲା ଦୀର୍ଘ 2 ବର୍ଷ। 2 ବର୍ଷ ଲାଗିଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରଙ୍କୁ ଏ ସେଙ୍ଗୋଲ ଖୋଜିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମଠାଧୀଶମାନଙ୍କର 21 ଜଣ ମଠାଧୀଶ ଯେଉଁମାନେ ଆସିଛନ୍ତି ସ୍ୱତନ୍ତ୍ର ଭାବେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେମାନଙ୍କର ବେଦ ମନ୍ତ୍ର ପାଠ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସେ ଲୋକସଭା ଭବନ ପରିବେଶ। ତାମିଲନାଡୁର ସେଙ୍ଗୋଲ ଯଦି ଇତିହାସ କଥା କହିବା, ତାମିଲନାଡୁର ଜଣେ ମଠାଧୀଶଙ୍କର ଆଶୀର୍ବାଦ ରହିଛି ସେଙ୍ଗୋଲ ଉପରେ ଏବଂ 1947 ଅଗଷ୍ଟରେ ବ୍ରିଟିଶ ସରକାର ଏହାକୁ ନେହେରୁଙ୍କୁ ପ୍ରଦାନ କରିଥିଲେ, ଜବାହରଲାଲ ନେହେରୁଙ୍କୁ। ଆଲାହାବାଦ ମ୍ୟୁଜିୟମର ନେହେରୁ ଗ୍ୟାଲେରୀରେ ଥିଲା ଏ ସେଙ୍ଗୋଲ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଖୋଜି ବାହାର କରିବାକୁ ଚେଷ୍ଟା କରାଗଲା। କେନ୍ଦ୍ର ସରକାରଙ୍କୁ ଏଥିପାଇଁ 2 ବର୍ଷ, ଦୀର୍ଘ 2 ବର୍ଷ ଲାଗିଥିଲା କି ସେଙ୍ଗୋଲ କେଉଁ ସ୍ଥାନରେ ଅଛି। ଚୋଳ ସାମ୍ରାଜ୍ୟରେ ସେଙ୍ଗୋଲ ଥିଲା ଗୋଟିଏ ପ୍ରତୀକ ଏବଂ ଏଇ ସେଙ୍ଗୋଲକୁ ପରବର୍ତ୍ତୀ ସମୟରେ ଅନେକ କସରତ କରିବାକୁ ପଡ଼ିଛି। ପ୍ରତୀକଙ୍କୁ ଖୋଜିବାକୁ ମୋଦି ସରକାରଙ୍କୁ ଅନେକ କସରତ କରିବାକୁ ପଡ଼ିଛି। ପ୍ରାୟ 2 ବର୍ଷ ଖୋଜାଖୋଜି ପରେ ଶେଷରେ କେନ୍ଦ୍ର ସରକାର ଏହାର ଠିକଣା ଖୋଜି ପାଇଥିଲେ। ଏବଂ ଯେତେବେଳେ ପ୍ରଶ୍ନ କରିଥିଲେ ରାଜଦଣ୍ଡ କେମିତି କ'ଣ ହସ୍ତାନ୍ତର କରାଯିବ, ଇଂରେଜ ଯେତେବେଳେ ଦେଶ ଛାଡ଼ି ଯାଉଥିଲେ ସେତେବେଳେ ଲର୍ଡ ମାଉଣ୍ଟବେଟନ ପଚାରିଥିଲେ କି କ୍ଷମତା ହସ୍ତାନ୍ତର ସମାରୋହ କେମିତି କରାଯିବ, ସେତେବେଳେ ଏଇ କନସେପ୍ଟ, ଏଇ ଚିନ୍ତାଧାରା ସମସ୍ତଙ୍କ ମନକୁ ଆସିଥିଲା, ଯାହା ଚୋଳ ସାମ୍ରାଜ୍ୟ ସମୟରେ ପ୍ରଚଳିତ ହେଉଥିଲା ଯେ ଜଣେ ରାଜାଙ୍କ ଠାରୁ ଆଉ ଜଣେ ରାଜାଙ୍କ ପାଖକୁ ଯେତେବେଳେ କ୍ଷମତା ହସ୍ତାନ୍ତର ହୁଏ, ସେହି ସମୟରେ ଏଇ ସେଙ୍ଗୋଲକୁ ପ୍ରଦାନ କରାଯାଇଥାଏ ଏବଂ ସେଇ ସେଙ୍ଗୋଲକୁ ଖୋଜିବାକୁ କେନ୍ଦ୍ର ସରକାରଙ୍କୁ ଲାଗିଯାଇଥିଲା ଦୀର୍ଘ 2 ବର୍ଷ।